ଭକ୍ତି ରସାତ୍ମକ ପତ୍ରିକା ପ୍ରୀତିର ପ୍ରୟାସର ୧୬ତମ ବାର୍ଷିକ ଉତ୍ସବ ଆୟୋଜିତ। ଚଳିତ ବର୍ଷ ଭକ୍ତି ରସାତ୍ମକ ପତ୍ରିକା ପ୍ରୀତିର ପ୍ରୟାସର ୧୬ତମ ବାର୍ଷିକ ଉତ୍ସବ ଆବାହକ ଶ୍ରୀପୁଞ୍ଜ ଜେନା ଏବଂ ପ୍ରତିନିଧି ସମ୍ପାଦକ ଶ୍ରୀଯୁକ୍ତ ଅଭୟ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୋଳ ହାତୁରାସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ପଣ୍ଡିତ ବୈଦ୍ୟନାଥଙ୍କ କରକମଳରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ଫକୀରମୋହନ ସାହୁ, ସଭାପତି ଭାବେ ଶ୍ରୀଯୁକ୍ତ ସୀତାରାମ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅବନୀ କୁମାର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ଡାକ୍ତର ରବି ନାରାୟଣ ପଣ୍ଡା, ଶ୍ରୀଯୁକ୍ତ ବାହାଦୁର ପାଟଶାହାଣୀ, ଶ୍ରୀମତୀ ସୁକାନ୍ତି ରାଉତ ଏବଂ ଶ୍ରୀମତୀ ମିନତୀ ସାମଲ ମଞ୍ଚାସୀନ ହୋଇଥିଲେ। ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ ଅତିଥି ପରିଚୟ ଏବଂ ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ। ରାଜ୍ୟର ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ସୁଶ୍ରୀ ସୀମା ମହାପାତ୍ର ଉଦ୍ଘାଟନୀ ସଙ୍ଗୀତ ପରିବେଷଣ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସୃଜନଶୀଳ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଅନେକ ସାହିତ୍ୟିକ ତଥା ଭକ୍ତିଭାବାତ୍ମକ କବିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀପଞ୍ଚମୀ ବିଶେଷାଙ୍କ ଉନ୍ମୋଚନ ଏବଂ ଉପସ୍ଥିତ କବିମାନଙ୍କ ଦ୍ୱାରା ଭକ୍ତି ରସାତ୍ମକ କବିତା ପାଠ ହୋଇଥିଲା। ବିଶେଷ ଭାବରେ କୁନି ପ୍ରତିଭାମାନଙ୍କ ମନମୁଗ୍ଧକର କବିତା ପାଠ ଉପସ୍ଥିତ ଭକ୍ତି ମଣ୍ଡଳୀଙ୍କୁ ବାନ୍ଧି ରଖିଥିଲା। 2022 ମସିହା ପାଇଁ ପ୍ରୀତିର ପ୍ରୟାସ ସମ୍ମାନରେ ଡାକ୍ତର ରବିନାରାୟଣ ପଣ୍ଡାଙ୍କୁ କୌସ୍ତୁଭମଣି ସମ୍ମାନ, ଶ୍ରୀଯୁକ୍ତ ଅବନୀ କୁମାର ମିଶ୍ରଙ୍କୁ ପଞ୍ଚଜନ୍ୟ ସମ୍ମାନ, ଶ୍ରୀଯୁକ୍ତ ସୁଧାକର ମହାପାତ୍ରଙ୍କୁ ଶ୍ରୀ ଶମ୍ଭୁ ତୀର୍ଥ ସମ୍ମାନ, ଶ୍ରୀମତୀ ଅନୁପମା ପ୍ରଧାନ ଓ ଶ୍ରୀମତୀ ସୁକାନ୍ତି ରାଉତଙ୍କୁ ପ୍ରୀତିର ପ୍ରୟାସ ସମ୍ମାନ, ଶ୍ରୀଯୁକ୍ତ ବିମଲ କୁମାର ବିଶ୍ୱାଳ ଓ ସୁଶ୍ରୀ ସୀମା ମହାପାତ୍ରଙ୍କୁ ଭଗୀରଥ ଯୁବ ପ୍ରତିଭା ସମ୍ମାନ ଏବଂ ଭାରତୀୟ ପ୍ରତିଭା ସମ୍ମାନରେ ସୁଶ୍ରୀ ସାଲଳିଗ୍ୟାସା ବାରିକ ଓ ସୁଶ୍ରୀ ପ୍ରତ୍ୟୁଷା ପ୍ରିୟଦର୍ଶନଙ୍କୁ ସମ୍ମାନିତ କରାଯାଇଥିଲା। କଳାକାରମାନଙ୍କ ଭଜନ ପରିବେଷଣ ସମୟରେ ପ୍ରଚ୍ଛଦ ପଟରେ ରହି ସୁମଧୁର ବାଦ୍ୟ ଚାଳନାରେ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସ୍ୱର୍ଣ୍ଣମୟୀ ସାହୁ, ଯୁଗଲ କିଶୋର ସାହୁ, ସତ୍ୟାନନ୍ଦ ସାହୁ, ଗୌରାଙ୍ଗ ବେହେରା, ପ୍ରକାଶ ସାମଲ, ଜାଗୃତି ସେଠୀ, ନଳିନୀକାନ୍ତ ସାହୁ ସହଯୋଗ କରିଥିଲେ। ଶେଷରେ ସମାଜସେବୀ ତଥା କବି ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀ, ଅତିଥି ତଥା ଶୁଭଚିନ୍ତକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମ ଉଦଯାପନ ହୋଇଥିଲା। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।